ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଅଭିନେତା କୁନା ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଏ ଅଭାବନୀୟ ଚିତ୍ର, ଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି। କିଭଳି ଦେଖନ୍ତି ଏ ଖବରକୁ ସାର୍?
ନା, ମୁଁ ଜମା ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ ଏ କଥାରେ। ଆପଣମାନଙ୍କଠୁ ଶୁଣିକି ଏ କଥା ମୁଁ ତ ଆଚମ୍ବିତ, ଶଙ୍କିତ, ମୁଁ ଡର ଅବସ୍ଥାରେ ଅଛି। ରାଇମୋହନ ପରିଡ଼ା ଗୋଟେ ଭଳିଆ ଗୋଟେ ଲୋକ, ସିଏ ସୁଇସାଇଡ କରିବ, ଏ କଥା ମୁଁ କୌଣସି ଅଭିଧାନରେ ମୁଁ ପାଉନି ଯେ ଏମିତି କଥାଟା ହେଇପାରିବ, ଆସିକି ଯୋଡି ହେଇପାରିବ। ତା କାରଣ ହଉଛି, ଯେତେବେଳେ ଯୋଉ ମୁହୂର୍ତ୍ତରେ ଦେଖା ହେଇଛି, ସେଇ ମୁହୂର୍ତ୍ତରେ ଗୋଟେ ଜୀବନର ସବୁତକ କଥାଟା ଭିତରେ ଭର୍ତ୍ତି ହେଇକିରି ଥାଏ। ମାନେ ଆମେ ଯଦି ଡିପ୍ରେସ ଥିବୁ, ରାଇ ଭାଇ କହିବେ ଯେ କାହିଁ ଗୋଟେ ମୋଟାକୁ ସେମିତି କରୁଛୁ, ମୋ ଜୀବନ ଏତେ ପାଇଲୁ, ଆଉ କଣ ଅଛି? ଆଉ ସେ ତ ସବୁ ପାଇଲା ଲାଇଫରେ। ରାଇମୋହନ ପରିଡ଼ାକୁ ଗଳି କନ୍ଦିରେ ଘରେ ଘରେ ଲୋକ ଚିହ୍ନିଲେ ଜଣେ ବିଖ୍ୟାତ ଅଭିନେତା ଭାବରେ। ସିନେମା ମାଧ୍ୟମ ହଉ, ନାଟକରେ ହଉ, ଯାତ୍ରାରେ ହଉ, ସବୁ ଜାଗାରେ ରାଇମୋହନ ପରିଡ଼ା ଗୋଟେ ବଡ ନାଁ। ତା ସାଙ୍ଗେ ସାଙ୍ଗେ ଜଗନ୍ନାଥ ଟଙ୍କା ପଇସା ଠିକ ଦେଲେ, ଘର ଚଳିବାକୁ ଦେଲେ, ଘର କଲା, ସବୁ କଲା। ଗୋଟେ ପରିପୂର୍ଣ୍ଣ ସଂସାରର ବ୍ୟକ୍ତିତ୍ୱଟେ କେମିତି ଏମିତି ଗୋଟେ କଥା କରିବ? ମୁଁ କୌଣସି ମତେ ବିଶ୍ୱାସ କରୁନି ଏପର୍ଯ୍ୟନ୍ତ। ମୁଁ ଯୋଉ ଜାଗାରେ ଅଛି, ସେଠି ଟିଭି ଦେଖିବାର ସ୍କୋପ ମୋ ପାଖରେ ନାହିଁ, କିନ୍ତୁ ମୁଁ ଏବେ ଦେଖିବାକୁ ଚେଷ୍ଟା କରିବି ଯେ କଣ ଇଏ କଥା, କଣ ଇଏ କୋଉ ଆଙ୍ଗଲରୁ ହେଲା ଏ କଥାଟା। କାରଣ ବିଗତ ମୁଁ
ସାର୍, କିଛି ଭିଜୁଆଲ୍ସ ଆମକୁ ମିଳୁଛି ଯୋଉଠି ପୋଲିସ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଅଧିକ ଇନଭେଷ୍ଟିଗେସନ ପାଇଁ। କିନ୍ତୁ ଆପଣ ଯାହା କହୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟ କଲା ପରି ଖବର ସାମ୍ନାକୁ ଆସୁଛି ଆଉ ସମସ୍ତେ ସ୍ତବ୍ଧ। ବହୁତ ବହୁତ ଧନ୍ୟବାଦ। କୁନା ତ୍ରିପାଠୀ ଥିଲେ ଆମ ସହିତ, ବରିଷ୍ଠ ଅଭିନେତା। ଶତ୍ରୁଘ୍ନ, ଆମେ ଭିଜୁଆଲ୍ସ ଦେଖୁଛୁ, ପୋଲିସ ପହଞ୍ଚିଲେଣି ତାଙ୍କ ବାସଭବନରେ, ବୋଧହୁଏ ପହଞ୍ଚିଲେଣି ପୋଲିସ, ଇନଭେଷ୍ଟିଗେସନ ଆରମ୍ଭ ହେବ।